ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ଆମେ ଏଇଟା ଗପ ସବୁ ଶୁଣୁନଥିଲେ ଛୋଟ ଦିନେ ଯେ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି, କେତେ କେତେ ପାଣି ଲୋ, ଅଣ୍ଟେ ଅଣ୍ଟେ ପାଣି, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ଇଏ ହେଉଛି ସେଇ ଇଏ ପଦ୍ମ ସରକାରରେ ଡବଲ ପଦ୍ମରେ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି, ସୁଭଦ୍ରା ମଧ୍ୟ ଘୁଞ୍ଚି ଘୁଞ୍ଚି ଯାଉଛି। ସରକାର ହେଉଛି ଅପାରଗ ସରକାର। ଏ ସରକାର ପାଖରେ ପଇସା ନାହିଁ ଆଜ୍ଞା, ଧାନ କିଣି ପାରିଲେ ନାହିଁ, ମଣ୍ଡି ବ୍ୟବସ୍ଥିତ ହିସାବରେ ଖୋଲାଯାଇ ନାହିଁ। ଆପଣ ଦେଖନ୍ତୁ ପଛଥରକୁ ମୁଁ ଯଦି କହୁଛି, ଆପଣ ଯାଇକି ଚାଷୀକି ପଚାରନ୍ତୁ। ଏ ସମୟ ସୁଦ୍ଧା ଚାରି ଚାରିଟି ଟୋକନ ଆମେ ଇସ୍ୟୁ କରିଦେଉଥିଲୁ, ଚାରି ଚାରିଟି ଟୋକନ, 75 quintal, 75 quintal ଚାରି ଗୋଟିଏ ଟୋକନ ଦେଇ ବସିଛନ୍ତି। ଚାଷୀ କୁଆଡ଼େ ଦେବ ତାର ଧାନ ଆଜ୍ଞା? ପଇସା ନାହିଁ। ମୁଁ କହିଲି ପଇସା ନାହିଁ। ଠିକ୍ସେ କର୍ମଚାରୀମାନେ ଆଜି 1 ତାରିଖରେ ଦରମା ପାଉଥିଲେ, 15 ତାରିଖ ପର୍ଯ୍ୟନ୍ତ ଦରମା ପାଉନାହାନ୍ତି। କେଉଁଠି ନା କେଉଁଠି ଓଭର ଡ୍ରାଫ୍ଟ ଆଡ଼କୁ ଗତି କରିବାକୁ ଆରମ୍ଭ କଲେଣି। ବ୍ୟସ୍ତ ହୁଅନ୍ତୁନି ଆଜ୍ଞା, ଦେଖିବେ ଅପାରଗ ସରକାର, ଡବଲ ଇଞ୍ଜିନ୍ ସରକାରର ଡବଲ ଫେଲୁଅର ଆଜ୍ଞା। କେତେ ଭୂତେଇବେ? ମାନେ ଯେଉଁଠି ଯେତେବେଳେ ଅକଳରେ ପଡ଼ିଲେ ଆମେ ସୁଭଦ୍ରାରେ ପଇସା ଦେବୁ, କେଉଁଠି ମାନେ ମହିଳାଙ୍କ ଉପରେ ଅନ୍ୟାୟ ଅତ୍ୟାଚାର ହେଲା, ଆମେ ସୁଭଦ୍ରାରେ ପଇସା ଦେବୁ। କି ସୁଭଦ୍ରା ଦେଖାଉଛ? ସୁଭଦ୍ରା କ'ଣ ଏକମାତ୍ର ଯୋଜନା ଯେ ମହିଳାମାନଙ୍କ ଉପରେ ଆପଣ ଲଦିବାକୁ ଚେଷ୍ଟା କରୁଛନ୍ତି? ଯେଉଁ ଯେତେ ମହିଳା ଅସୁରକ୍ଷିତ ଅଛନ୍ତି, ଯାହା ଅଛନ୍ତି, କ'ଣ ସୁଭଦ୍ରା ହିଁ ଏକମାତ୍ର ଯୋଜନା? ଆପଣ ସରକାରରେ ଯେତେବେଳେ ଯିଏ ଅସୁବିଧାରେ ପଡ଼ୁଛି, ଆପଣ ବାହାରି ପଡ଼ିକି ସୁଭଦ୍ରା ମନ୍ତ୍ରୀ କହୁଛନ୍ତି, ଛେଳି ମନ୍ତ୍ରୀ କହୁଛନ୍ତି, ଆମେ ସୁଭଦ୍ରା ଦେବୁ। ଆଜ୍ଞା, କାହିଁ ସୁଭଦ୍ରା? ଆପଣଙ୍କ କଥା ଅନୁସାରେ ସମସ୍ତଙ୍କୁ ଦେବୁ, ଦେଲେ କି? ଏକାଥରକେ 50,000 ଦେବୁ, ଦେଲେ କି? ପୁଣି ଫେଜ୍ ୱାଇଜ୍ ଦେବୁ, ଦେଲେ? ସବୁ ଯାକ ଦେଇନାହାନ୍ତି ଆଜ୍ଞା। କାହାର ଏଇଟା ଅଛି ଦେବୁନୁ, କାହାର ଘର ଅଛି ଦେବୁନୁ, କାହାର ଗାଡ଼ି ଅଛି ଦେବୁନୁ, କାହାର। ଆପଣ ଯେତେବେଳେ ମ୍ୟାନିଫେଷ୍ଟୋ ଲେଖିଥିଲେ, ଆପଣ ଯେତେବେଳେ ଭାଷଣ ଦେଇଥିଲେ, ସେତେବେଳେ ତ କହିନଥିଲେ କଥା, ସେତେବେଳେ କହିନଥିଲେ ଆଜ୍ଞା। ମୁଁ ସେଇଥିପାଇଁ କହେ, ଇଏ ସରକାର ହେଲା ଅପାରଗ ସରକାର, ଏ ସରକାର ହେଲା ମିଛୁଆ ରାଧୁଆର ସରକାର। ମିଛ କହି ଯିଏ ସରକାରକୁ ଆସି, ସିଏ ଏମିତି ଲେମନ ଜୁସ୍ ଭଣ୍ଡେଇଲା ଭଳିଆ ସୁଭଦ୍ରା ଭଣ୍ଡଉଛି ଆଉ ଭଣ୍ଡେଇବ। ଏଠି ସୁଭଦ୍ରାରେ ନେବେ, ଦେବେ 10,000, ସେଠି କାନ ମୋଡ଼ିକି ନେଉଛନ୍ତି 30,000, 40,000।